ମୋ ପୁଅ ତା ଶାଳୀ ବାହାଘରକୁ ଯିବ ବୋଲି ବହୁତ ଖୁସି ଥିଲା ଆଉ ବାହାଘରରେ ସମସ୍ତଙ୍କ ପାଇଁ ନୂଆ ନୂଆ ଡ୍ରେସ୍ କିଣି ଆଣିଥିଲା। ହେଲେ ତା ଶାଳୀ ବାହାଘର ହେବା ଆଗରୁ ମୋ ପୁଅର ଜୀବନ ଚାଲିଗଲା। ମୋତେ କହୁଥିଲା, ମା, ସେ ମୋ ଶାଳୀ ନୁହେଁ, ସେ ମୋ ସାନ ଭଉଣୀ, ତା ବାହାଘରରେ ବହୁତ ନାଚିବି। ହେଲେ ତା ପୂର୍ବରୁ ମୋ ପୁଅ ଅଫେରା ରାଇଜର ରାଜକୁମାର ହେଇଗଲା। ନିଜ ଶ୍ୱଶୁର ଓ ଶାଳକ ସହିତ ଜିନିଷପତ୍ର କିଣିବାକୁ ବଜାର ବି ଯାଇଥିଲା, ହେଲେ ସେ ଆଉ ବଜାରରୁ ଫେରିଲାନି। ଯାହା ଦେହରୁ ଟିକେ ଝାଳ ବାହାରିଲେ ମୋ ଦେହରୁ ରକ୍ତ ବାହାରି ଯାଉଥିଲା, ଆଜି ସେ ମୋ ଆଖି ଆଗରେ ଲହୁଲୁହାଣ ହେଇ ପଡ଼ିଛି। କେମିତି ସହିବ ଏ ଅଭାଗୀ ମାଆର ଛାତି? କାହା ପାଇଁ ଆଉ ବଞ୍ଚିବି? ଏମିତି କହି ପାଗେଳି ପରି କାନ୍ଦୁଛି ମା। ହଁ ଆଜ୍ଞା, ଶାଳୀ ବାହାଘର ପାଇଁ ଜିନିଷପତ୍ର କିଣିବାକୁ ଯାଇଥିଲେ ଆଉ ଅଧା ରାସ୍ତାରେ ଏକ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ତାକୁ ପଛପଟୁ ଧକ୍କା ଦେଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏପଟେ ସାନ ଭଉଣୀ ମଥାର ସିନ୍ଦୁର ହାତର ଶଖା ପିନ୍ଧୁଥିବା ବେଳେ ବଡ଼ ଭଉଣୀ ମଥାରୁ ସିନ୍ଦୁର ଲିଭି ଯାଇଛି ଆଉ ଆଖି ପିଛୁଳାକେ ବଡ଼ ଭଉଣୀର ସଂସାର ଉଜୁଡ଼ି ଯାଇଥିଲା। କେମିତି ସହିବ ସେ ସ୍ତ୍ରୀର ଛାତି? କେମିତି ସହିବ ସେ ଭଉଣୀ ସମାନ ଶାଳୀର ଛାତି? ଆଉ କେମିତି ବା ଧୈର୍ଯ୍ୟ ଧରିବ ସେଇ ବାପା, ଯାହା ଆଖି ସାମ୍ନାରେ ଗୋଟେ ଜ୍ୱାଇଁ ବର ହୋଇ ବସିଥିବା ବେଳେ ଆଉ ଜଣେ ନିଜ ଶେଷ ଯାତ୍ରା କରୁଛି? ତେବେ ଏଭଳି ଦୃଶ୍ୟ ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ପାହାଡ଼ଗଡ଼ା ଛକରେ ଦେଖିବାକୁ ମିଳିଥିବା ବେଳେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ମୁନା ବେହେରା, ଯିଏକି ନିଜ ଶାଳୀ ବାହାଘରକୁ ଯାଇ ନିଜ ଜୀବନ ହରାଇଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.